ବହୁଳ ପ୍ରସାରିତ ଚଳଚ୍ଚିତ୍ର ଅଭିନେତା ଅମିତାଭ ବଚ୍ଚନ ତାଙ୍କର ଯେଉଁ କାର୍ଯ୍ୟକ୍ରମ କୌନ ବନେଗା କରୋଡ଼ପତି, ସେଥିରେ ଗୋଟେ ପ୍ରଶ୍ନ ପଚାରିଛନ୍ତି, ବନ୍ଦେ ଉତ୍କଳ ଜନନୀ କେଉଁ ରାଜ୍ୟର ସଙ୍ଗୀତ? କେତେ ଗର୍ବ ଲାଗୁଛି, ଜାତୀୟ ସ୍ତରରେ ଏହା ସମ୍ମାନିତ।
ଜାତୀୟ ପତାକାକୁ ବିଜୁ ଜନତା ଦଳର ଅସମ୍ମାନ। ରାଜ୍ୟ ସଙ୍ଗୀତ ଗାନ ବେଳେ ଉଡାଇଲେ ବିଜେଡି ପତାକା। ବିଜେଡିର ଏଭଳି କାର୍ଯ୍ୟକ୍ରମକୁ ଦୃଢ ବିରୋଧ, କାର୍ଯ୍ୟାନୁଷ୍ଠାନ ପାଇଁ ଜୋର ଧରିଲା ଦାବି। ଶାସକ ବିଜେଡି ଦଳର ପୁରୀରେ ହୋଇଥିବା କାର୍ଯ୍ୟକ୍ରମରେ ଜାତୀୟ ପତାକା ସହ ରାଜ୍ୟର ସଙ୍ଗୀତକୁ ଅସମ୍ମାନ, ଯାହାକୁ ନେଇ ପ୍ରତିବାଦ ବଢିବାରେ ଲାଗିଛି। ଭାଷା ଆନ୍ଦୋଳନର ପୁରୋଧା ତଥା ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଦଳୀୟ କାର୍ଯ୍ୟକ୍ରମରେ ଏଭଳି ଭାବେ ରାଜ୍ୟ ସଙ୍ଗୀତକୁ ପରିବେଷଣ କରାଯିବାକୁ ନାପସନ୍ଦ କରିଛନ୍ତି। ଦଳର କାର୍ଯ୍ୟକ୍ରମ ହେଉ, ହେଲେ ସର୍ବୋଚ୍ଚ ସମ୍ମାନ ଜାତୀୟ ପତାକା ଓ ରାଜ୍ୟ ସଙ୍ଗୀତକୁ ସମ୍ମାନ ଦେବା ଭୁଲିଗଲେ ବିଜେଡି ନେତା ବୋଲି ସେ ଅଭିଯୋଗ କରିଛନ୍ତି। ଲୋକଙ୍କ ଭାବାବେଗ ସହ ଏହା ଖେଳ।
ଜଣେ ଓଡ଼ିଆ ଭିତରେ ଯେଉଁ ମାଟି ମନସ୍କ, ଯେଉଁ ଭାବ, ଯେଉଁ ଚେତନା, ଯେଉଁ ଆତ୍ମସନ୍ତୋଷ, ଜାତି ପ୍ରେମ, ମାଟି ପ୍ରେମ, ଭାଷା ପ୍ରେମ ଉଜ୍ଜୀବିତ ହୁଏ, ତାକୁ ଅସମ୍ମାନିତ କରିବା କେତେ ଯେ ନିନ୍ଦନୀୟ, ତାକୁ ଯେଉଁ ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ବିଗତ ଦିନରେ ଜାତୀୟ ସଙ୍ଗୀତକୁ ଅବମାନନା କରିବା, ଜାତୀୟ ପତାକାକୁ ଅବମାନନା କରି କୌଣସି ପ୍ରକାର ଦଣ୍ଡିତ ନ ହେବା ଫଳରେ ଔଦ୍ଧତ୍ୟର ଚରମ ସୀମାରେ ଉପନୀତ।
4.5 କୋଟି ଲୋକଙ୍କ ହୃଦୟକୁ ଜିଣିଥିବାର ରାଜ୍ୟ ସଙ୍ଗୀତକୁ ଏଭଳି ପରିବେଷଣ କୁଠାରାଘାତ କରୁଛି। ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ହେଲେ ଶାସକ ଦଳ ନିଜ ଶାସନ ତନ୍ତ୍ର ଭିତରେ ମସଗୁଲ ରହିଛି ଯେ ରାଜ୍ୟ ସଙ୍ଗୀତକୁ ସମ୍ମାନ ଦେବା କିମ୍ବା କ୍ଷମା ମାଗିବା ଭୁଲି ଯାଇଥିବା ଅଭିଯୋଗ ହୋଇଛି। ଗତବର୍ଷ କରୋନା ସମୟରେ ରାଜ୍ୟ ସଙ୍ଗୀତ ଗାନ କରାଇ ବାହବା ନେବା ପାଇଁ ଚେଷ୍ଟା କରିଥିଲେ ସରକାର। ହେଲେ ଶାସକ ଦଳର ରାଜ୍ୟ ସଙ୍ଗୀତକୁ ସମ୍ମାନର ପୋଲ ଖୋଲୁଛି ଏହି ଭିଡିଓ। ପ୍ରଶ୍ନ ଉଠିଛି, ଏହା କଣ ରାଜ୍ୟ ବିଜେଡି ଦଳର ଆଭିମୁଖ୍ୟ? ଏହା କଣ ଶାସକ ଦଳର ନେତାଙ୍କ ରାଜ୍ୟ ସଙ୍ଗୀତ ପ୍ରତି ପ୍ରକୃତ ସମ୍ମାନ? ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।